ହୁଏ। ଯୋଗୀ ସମାଧିରୁ ଯେଉଁ ଆନନ୍ଦ ପାଏ, ଗୃହସ୍ଥ ଘରେ ରହି ସେହି ଆନନ୍ଦ ପାଏ। ଏକାନ୍ତରେ ବସି ପତି ପତ୍ନୀ କୃଷ୍ଣଙ୍କର କୀର୍ତ୍ତନ କର, କାରଣ ଭଗବାନଙ୍କୁ ଚିନ୍ତନ କର। ଶାସ୍ତ୍ରରେ ଗୃହସ୍ଥାଶ୍ରମର ପ୍ରଶଂସା କରାଯାଇଛି, ବାସନାର ନିନ୍ଦା କରାଯାଇଛି। କୌଣସି ସ୍ତ୍ରୀ ପୁରୁଷ ଖରାପ ନୁହନ୍ତି, ଖରାପ ତାଙ୍କ ମନ ଭିତରେ ଛପିଥିବା କାମ ବାସନା। ଗୃହସ୍ଥର ଆନନ୍ଦ ଯୋଗୀର ଆନନ୍ଦ ଠାରୁ ଶ୍ରେଷ୍ଠ। କଶ୍ୟପ ଅଦିତିଙ୍କର ଗୃହସ୍ଥାଶ୍ରମ ଶ୍ରେଷ୍ଠ ଥିଲା, ଦିବ୍ୟ ଥିଲା। ସେମାନେ ପବିତ୍ରତା ପୂର୍ବକ ତପଶ୍ଚର୍ଯ୍ୟା କରୁଥିଲେ। ପ୍ରଭୁ ତାଙ୍କ ଘରେ ଜନ୍ମ ନେଲେ। ଅଦିତି ଅର୍ଥ ଅଭେଦ ବୁଦ୍ଧି, ବ୍ରହ୍ମାକାର ବୃତ୍ତି। ତେଣୁ କଶ୍ୟପ ଅର୍ଥ ମନ। ଯାହାର ମନୋବୃତ୍ତି ବ୍ରହ୍ମାକାର ହୋଇଯାଏ, ସେ ହେଉଛି କଶ୍ୟପ। ଯଦି ପତ୍ନୀ ଅଦିତି ହୁଏ, ପତି କଶ୍ୟପ ହୁଏ, ତାହେଲେ ପରମାତ୍ମା ତାଙ୍କ ଘରେ ଅବତାର ଗ୍ରହଣ କରନ୍ତି। ଯୋଗୀ ବ୍ରହ୍ମଚିନ୍ତନ ଦ୍ୱାରା ବ୍ରହ୍ମମୟ ହୋଇଯାଏ। ପବିତ୍ର ଗୃହସ୍ଥ ପ୍ରଭୁଙ୍କୁ ପୁତ୍ର ରୂପେ ପାଏ। ଯେ ପର୍ଯ୍ୟନ୍ତ ଦେହ ଦୃଷ୍ଟି ଥିବ, ସେ ପର୍ଯ୍ୟନ୍ତ କାମ ତୁମ ପଛେ ପଛେ ଥିବ। କାମକୁ ନାଶ କରିବାକୁ ହେଲେ ଦେବ ଦୃଷ୍ଟି ଦରକାର। ଜଗତ ଖରାପ ହୋଇଯାଇ ନାହିଁ, ଦୃଷ୍ଟି, ବୁଦ୍ଧି, ମନ ଖରାପ ହୋଇଯାଇଛି। ତୁମେ ସୁଧୁରିଗଲେ ଜଗତ ସୁଧୁରିଯିବ। କାହାରିକୁ ଭୋଗ ଦୃଷ୍ଟିରେ ଦେଖ ନାହିଁ, ଦେବ ଦୃଷ୍ଟିରେ ଦେଖ। ଦୃଷ୍ଟି ସୁଧୁରିଗଲେ ସୃଷ୍ଟି ସୁଧୁରିଯିବ। ରାଜା ଜନକଙ୍କର ରାଜସଭାରେ ଦିନେ ଅଷ୍ଟବକ୍ର ଋଷି ବସିଥିଲେ। ତାଙ୍କୁ ଦେଖି ରାଜସଭାରେ ଲୋକମାନେ ହସିଲେ। ଅଷ୍ଟାବକ୍ର ଅଙ୍କା ବଙ୍କା ହୋଇଥିବାରୁ ଲୋକେ ହସିଲେ, ଅଷ୍ଟବକ୍ର ମଧ୍ୟ ହସିଲେ। ଜନକ କହିଲେ, ଆମେ ଆପଣଙ୍କ ବକ୍ର ଅଙ୍ଗକୁ ଦେଖି ହସିଲୁ, କିନ୍ତୁ ଆପଣ କାହିଁକି ହସିଲେ? ଅଷ୍ଟବକ୍ର କହିଲେ, କ'ଣ ଜାଣନ୍ତି, ମୁଁ ଆପଣଙ୍କ ସଭାରେ ଜ୍ଞାନୀମାନେ ଥିବେ ବୋଲି ଭାବି ଆସିଥିଲି, କିନ୍ତୁ ଏବେ ଦେଖୁଛି ଆପଣଙ୍କ ସଭାରେ କେବଳ ମୂର୍ଖ ଚମାର ଅଛନ୍ତି। ତେଣୁ ସେମାନେ ମାଟିରେ ତିଆରି ମୋର ଏ ଦେହକୁ ଦେଖିଲେ, ଅଥଚ ମୋ ଆତ୍ମାକୁ ଦେଖିପାରିଲେ ନାହିଁ। ଏ ମାଟିରେ ତିଆରି ଦେହଟାକୁ, ମାଟି ଘଟ ପିଞ୍ଜରାଟି ମାଟିରେ ମିଶିବ, ୟାକୁ ମୋର ଦେଖିଲେ, କିନ୍ତୁ ମୋ ଆତ୍ମାକୁ ଦେଖିପାରିଲେନି। ତେଣୁ ମନୁଷ୍ୟର ଆକୃତି ନୁହଁ, ତାର କୃତିକୁ ଦେଖ। ଆକୃତି ପୂର୍ବଜନ୍ମର ପ୍ରାରବ୍ଧରୁ ପ୍ରାପ୍ତ, କୃତି ପରମାତ୍ମାଙ୍କ କୃପାରୁ ପ୍ରାପ୍ତ। କାରଣ କୃତିଟା ପରମାତ୍ମାଙ୍କର କୃପା ହେଲେ ମିଳିବ। ପରମାତ୍ମା କୃତି ଦେଖନ୍ତି, ମଣିଷ ଆକୃତି ଦେଖେ। ଜ୍ଞାନୀ ଅନେକରେ ଏକକୁ ଦେଖେ। ଦ୍ୱିତି ଭେଦ ବୁଦ୍ଧି ସେ ରାକ୍ଷସଙ୍କୁ ଜନ୍ମ ଦେଲେ, ସେ ହିରଣ୍ୟାକ୍ଷ ହିରଣ୍ୟକଶିପୁକୁ ଜନ୍ମ ଦେଲେ। ଅଦିତି ଅଭେଦ ବୁଦ୍ଧିରୁ ବାମନ ଜନ୍ମ ହେଲେ। ଜଗତକୁ ଭେଦ ଭାବରେ ନୁହେଁ, ଅଭେଦ ଭାବରେ ଦେଖ। ଜ୍ଞାନୀ ଆକାରରେ ଧ୍ୟାନ ଦିଏ ନାହିଁ, ତେଣୁ ମୂଲ୍ୟ ସୁନାରେ ଅଳଙ୍କାରରେ ନଥାଏ, ଆକାର ବିକାର ଉତ୍ପନ୍ନ କରେ। ସୃଷ୍ଟିକୁ ନିର୍ବିକାର ଭାବରେ ଯଦି ଆମେ ଦେଖିବା, ଗୋରା କଳାର ଭେଦ ରଖ ନାହିଁ। ଯେ ପର୍ଯ୍ୟନ୍ତ ଭେଦ ବୁଦ୍ଧି ରହିଛି, ସେ ପର୍ଯ୍ୟନ୍ତ ବିକାର ବାସନା ରହିବ। ମା ଭଗବତୀ ବାଟ ମଙ୍ଗଳା, ଯେଉଁ ବାଟ ମଙ୍ଗଳାଙ୍କର ଦର୍ଶନ ଆମେ ମାନେ କରୁଛେ, ଭଗବତୀ ଦେବୀ ବାଟ ମଙ୍ଗଳା ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ମା। ତେଣୁ ମାଙ୍କର ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। ସର୍ବକଲ୍ୟାଣମୟୀ ମା। ବାସନା ହେଉଛି ସ୍ୱତନ୍ତ୍ର, ତେଣୁ ସେଥିପାଇଁ କୁହାଯାଏ ବ୍ରହ୍ମାକାର ବୃତ୍ତି ଓ ଦୃଷ୍ଟି ପ୍ରାପ୍ତ ହେଲେ ପରମାତ୍ମା ମିଳିବେ। ସବୁର ମୂଳ ହେଉଛି ଏକ। ମନ ଯେଉଁ ବସ୍ତୁକୁ ବାରମ୍ବାର ଚିନ୍ତନ କରେ, ତାହାର ଆକାର ମନରେ ଦୃଢ଼ ହୋଇଯାଏ। କାରଣ ମନ ହେଉଛି ସବୁଠାରୁ ଶ୍ରେଷ୍ଠ। ଏକାଦଶ ଇନ୍ଦ୍ରିୟ ଭିତରେ ମନଟା ଶ୍ରେଷ୍ଠ ଇନ୍ଦ୍ରିୟ। ମନଟା ଯାହା ବାରମ୍ବାର ବାରମ୍ବାର ଚିନ୍ତନ କରିବ, ସେ କ'ଣ ହେବ ନା, ମନଟା ହେଉଛନ୍ତି ଆସ୍ତେ ଆସ୍ତେ ତାର ଆକାର ଭିତରେ ଦୃଢ଼ ହେଇଯିବ। ତେଣୁ ଆମେ ଭଗବାନ ଭଗବତୀଙ୍କୁ ଟିକେ ଯଦି ସଦାବେଳେ ମନେ ପକାଇବା, ତାହେଲେ ତାଙ୍କ ପ୍ରତି ଆମର ଭକ୍ତି ଦୃଢ଼ ହେବ। ଆଉ ଭକ୍ତି ଦୃଢ଼ ହେଇଗଲେ ଆମର କଲ୍ୟାଣ ସାଧିତ ହେବ। ମା ଭଗବତୀ ଦେବୀ ବାଟ ମଙ୍ଗଳା, ପ୍ରଭୁ ଶ୍ରୀ ପତିତପାବନ ନାରାୟଣ। ଆଜି ଗୁରୁବାର ଯେହେତୁ ଗୋଟିଏ ହଳଦିଆ ବସ୍ତ୍ର ପ୍ରଭୁ ପରିଧାନ କଲେଣି ଏବଂ ସୁନ୍ଦର ଭାବରେ ବିଶେଷ କୁହାଯାଇଛି, ବେପାରୀର ମନ ଦ୍ରବ୍ୟର ଆକାରରେ ସ୍ଥିର ହୋଇଥାଏ। ସେ ସ୍ୱପ୍ନରେ ମଧ୍ୟ ଟଙ୍କା ପଇସାକୁ ଦେଖେ। ସେହିପରି ଭଗବାନଙ୍କ ସ୍ୱରୂପକୁ ଚିନ୍ତନ କରି ଭକ୍ତର ଚିତ୍ତ ବୁଦ୍ଧି ଭଗବଦାକାର ହୋଇଯାଏ। ପୂଜା ସବୁ ଦେବତାଙ୍କର କର, କିନ୍ତୁ ଧ୍ୟାନ ଗୋଟିଏ ପ୍ରଭୁଙ୍କର କର। ସବୁ ଦେବତାଙ୍କର ପୂଜା କର, କିନ୍ତୁ ଧ୍ୟାନ ଗୋଟିଏ ପ୍ରଭୁଙ୍କର କର। ସେଇ ପ୍ରଭୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଭଗବାନ ନୃସିଂହ ନାରାୟଣ। ବିଶେଷ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ସେ ସର୍ବଦେହୀ। ଯିଏ ଆଖିରେ ବା ଧ୍ୟାନରେ ଟଙ୍କା ଦେଖେ, ସେ ସବୁ ସ୍ଥାନରେ ଟଙ୍କା ଦେଖେ। ପ୍ରଭୁ ଅବ୍ୟକ୍ତ ରୂପରେ ଫୁଲରେ ଥାନ୍ତି, ତେଣୁ ଫୁଲରେ ସୁଗନ୍ଧ ଥାଏ। ପ୍ରଭୁ ଜଳ, ସ୍ଥଳ, ଆକାଶ, ପାତାଳ ସର୍ବତ୍ର ଅବ୍ୟକ୍ତ ରୂପରେ ବିରାଜିତ। ସବୁ ବସ୍ତୁରେ ଭଗବତ ଭାବ ରଖ। ଦୃଷ୍ଟି ଭଗବାନମୟ ହୋଇଗଲେ ସର୍ବତ୍ର ଭଗବାନ ଦର୍ଶନ ଦେବେ। ତେଣୁ ସେଇ ଦୃଷ୍ଟିଟି ଗୋପୀଙ୍କର ଦୃଷ୍ଟି ପରମାତ୍ମାଙ୍କ ଠାରେ ଥିଲା। ତେଣୁ ସେମାନେ ଯେଉଁଠିକି ଯାଉଥିଲେ କହ୍ନେଇକି ଦେଖୁଥିଲେ। କୃଷ୍ଣ ମଥୁରାରେ ଥିଲେ ବି କିନ୍ତୁ ଗୋପୀମାନେ ତାଙ୍କୁ ଗୋକୁଳରେ ଦେଖୁଥିଲେ। ଗୋପୀମାନେ ଉଦ୍ଧବଙ୍କୁ କହିଲେ, ତୁମେ କାହାର ସନ୍ଦେଶ ଆଣି ଆସିଛ? କହ୍ନେଇ ତ ଆମ ପାଖରେ ଅଛି, ତୁମେ ପୁଣି କାହାର ଖବର ଆଣିଛ? ଗୋପୀମାନଙ୍କର ବୃତ୍ତି ହେଉଛି କୃଷ୍ଣାକାର, କୃଷ୍ଣମୟ ହୋଇଯାଇଥିଲା। ଆମେ ଯେଉଁଠିକି ଯାଉଛୁ ବିଶେଷ ଭାବରେ କହ୍ନେଇ ତ ଆମ ସଙ୍ଗରେ ଯାଉଛି। ତେଣୁ ଏଇ କଥା ଗୋପୀମାନେ କହୁଥିଲେ। ସୁନ୍ଦର ଗୋଟିଏ ଦୃଶ୍ୟ ଆସୁଛି ଏବେ। ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କ ପାଖରେ ଆମର ଅନେକ ଫୁଲ ମାଳ ଏସବୁ ନେଇ ତୁଳସୀ ବାବା, କାରଣ ତାଙ୍କର ନାଁଟି ହେଉଛି ତୁଳସୀ ବାବା। ବିଶେଷ ଭାବରେ ସେ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ମଧ୍ୟ ଅନେକ ଦୂର ଦୂରାନ୍ତରୁ ବିଭିନ୍ନ ପ୍ରକାର ଫୁଲ, ତୁଳସୀ ଏସବୁ ନେଇ ଆସିଥାନ୍ତି। ଦେବୀ ବାଟମଙ୍ଗଳାଙ୍କ ପାଖରେ ମଧ୍ୟ କେତୋଟି ମାଳ ଏବଂ ଗୋଟିଏ ଶୀର୍ଷ ଦେଶରେ ଗୋଟିଏ ଗଭା ଭଳି, ଯାହାକି ସ୍ୱତନ୍ତ୍ର ଭାବରେ ଆଣି ଦେଇଥାନ୍ତି। ମାଙ୍କୁ ମଧ୍ୟ ମାଳ ଲାଗି ହେଉଛି। ସେ ଏବେ ଯିଏକି ସେ ସନ୍ଥ ତୁଳସୀ ବାବା, ସେ ଆସି ଭଗବତୀଙ୍କ ଉଦ୍ଦେଶ୍ୟରେ ଏ ମାଳକୁ ପ୍ରଦାନ କରିଛନ୍ତି। କାରଣ ମାଙ୍କର ସେଇ ଉର୍ଦ୍ଧ୍ୱ ଦେଶରେ ଗୋଟିଏ ସୁନ୍ଦର ଭାବରେ, ଯାହାକି ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର କରପଲ୍ଲବ ଆକୃତିର ଗୋଟିଏ କରାଯାଇଛି, ସେ ମଧ୍ୟ ମାଙ୍କର ଶୀର୍ଷ ଦେଶରେ ଲାଗିହେଲାଣି। ଏବଂ ଦେବୀ ଭଗବତୀ ମା ବାଟ ମଙ୍ଗଳା, ଯାହାକି ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ବିଶେଷ ଭାବରେ ଭଗବାନଙ୍କର ସେଇ ଅପୂର୍ବ ପ୍ରକାରର ହେଉଛନ୍ତି। ଆମେ ଦେଖୁଛେ ଏଠାରେ ଗୋଟିଏ ବିଭିନ୍ନ ପ୍ରକାର ଲୀଳା। ତେଣୁ ଭଗବତୀଙ୍କର ଅନେକ ପୁଷ୍ପ ମଧ୍ୟ ଲାଗିଲାଣି। ତା ଭିତରେ ତୁଳସୀ ବାବା ଯିଏକି ସେ ମଧ୍ୟ କିଛି ମାଳ ଫୁଲ ଦେଇ ମାଙ୍କୁ ମଧ୍ୟ ସେଠୁ ପ୍ରସ୍ଥାନ କଲେଣି। କାରଣ ସେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ମାଳ ଫୁଲ ନେଇ ପ୍ରତ୍ୟେକ ଦିନ ଆସିଥାନ୍ତି। ମହାପ୍ରଭୁଙ୍କ ପାଖରେ ଏଇଠି ମଧ୍ୟ ତାଙ୍କର ମାଳ ଫୁଲ ସବୁ ଲାଗି ହୁଏ। ଇଏ ହେଉଛି ଗୋଟିଏ ମହାନ, ଯାହାକି ଭକ୍ତ ଏବଂ ଭଗବାନଙ୍କର, କାରଣ ଭକ୍ତ ଭଗବାନଙ୍କର ଭିତରେ ବିଭିନ୍ନ ପ୍ରକାରର ହେଉଛନ୍ତି ସବୁ ରହିଛି ବ୍ୟବସ୍ଥା। ତା ଭିତରେ ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ଦେବୀ ଯାହାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଆଜି ପୁଣି ଗୁରୁବାର, ମା ମାନେ ମଧ୍ୟ ଦର୍ଶନ କରୁଛନ୍ତି। ଅନେକ ଦର୍ଶନାର୍ଥୀ ମାନେ, ଯଦିଚ ଆମର ଦୃଷ୍ଟିଗୋଚର ନହେଲେ ମଧ୍ୟ ବହୁତ ଦର୍ଶନାର୍ଥୀ ମାଙ୍କୁ ଆସି ଦର୍ଶନ କରୁଛନ୍ତି ନିଶ୍ଚିତ ଭାବରେ। ତେଣୁ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ସେଇ ମାଙ୍କର ଦ୍ୱାର ଦେଶ ଦେଇ, ଯେହେତୁ ପ୍ରମୁଖ ରାସ୍ତାର ଦ୍ୱାର ଦେଶ ମାଙ୍କର ଦ୍ୱାରଦେଶ ଯାଇ ପ୍ରାୟତଃ ଭକ୍ତମାନେ ଆସିଥାନ୍ତି ଭୁବନେଶ୍ୱର ପଟୁ ଯେତେବେଳେ ଆସିବେ। ତେଣୁ ଭଗବତୀଙ୍କର ସେଇ ବାମ ପାର୍ଶ୍ୱରେ ସୁନ୍ଦର ମନ୍ଦିର, ମାଙ୍କୁ ଦର୍ଶନ କରି ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଏବଂ ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତ।